ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hello friends, this is Alekh and you are watching Pedagogical Zone. Today we are going to discuss class 4, Objectives of Learning English. ଆଜି ଆମେ ଡିସ୍କସନ୍ କ'ଣ କରିବା? ଯେଉଁ ଇଂଲିଶ ଯେଉଁ ଲର୍ନ କରୁଛନ୍ତି ବା ଇଂଲିଶ ପେଡ଼ାଗୋଜିରେ ହେଲା, ୟୁନିଟ୍ ୱାନ୍ରେ ରହୁଛି ଆମର କ'ଣ? Objectives of learning English in terms of କ'ଣ ନା content specification and competence specification. Content specification and competence specification, ଏହା ମାଧ୍ୟମରେ ଯେଉଁ ତାର ଅବଜେକ୍ଟ ଗୁଡ଼ା ରହୁଛି, ଏହା ଥ୍ରୋରେ ହେଲା, ସେଇ ଅବଜେକ୍ଟ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଆଉ ଏଇଟା ହେଉଛି ଆମର କ'ଣ ନା ଫାଷ୍ଟ ୟୁନିଟ୍ର ଲାଷ୍ଟ କ୍ଲାସ୍ ହେଲା। ନେକ୍ସଟ ତାପରେ ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ ହେଇଯିବ। Okay, let's start the class. ତ ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ କ'ଣ ଯେ ମାନେ ଦେଖିବାକୁ ପଡ଼ିବ ଯେ ଏମ୍ କ'ଣ ଆଉ ଅବଜେକ୍ଟିଭ୍ କ'ଣ। ଏ ଦୁଇଟା ଭିତରେ ଡିଫରେନ୍ସ ଆମକୁ ନିଶ୍ଚୟ କ୍ଲିୟର କରିବାକୁ ପଡ଼ିବ। କ'ଣ ହେଉଛି ନା, in previous period language experts categorized the goals of learning English into aims and objectives. Previous ପିରିୟଡ଼ରେ ଆମର ଯେଉଁ ଲାଙ୍ଗୁଏଜ୍ ଏକ୍ସପର୍ଟ ମାନେ ଥିଲେ, ସେମାନେ କ'ଣ କଲେ? ଯେଉଁ ଆମର ଯେଉଁ ଗୋଲ୍ ଅଛି ନା, ସେ ଗୋଲ୍କୁ କ୍ୟାଟେଗୋରାଇଜ୍ଡ କରିଦେଲେ। କେତେ ଭାଗରେ ନା ଦୁଇ ଭାଗରେ। କ'ଣ? ଗୋଟେ ଏମ୍ ଆଉ ଗୋଟେ ଅବଜେକ୍ଟିଭ୍। କ୍ଲିୟର ହେଉଛି? ତ ବର୍ତ୍ତମାନ ଜାଣିବା କ'ଣ ଏମ୍ କ'ଣ ନା, Aim refers the long term goals. Aim refer କେଉଁଟା କରେ ନା ଲଙ୍ଗ ଟର୍ମ ଗୋଲ୍ ହେଲା। It require sufficient time to be achieved. Long term goal ଏଟା, ତାକୁ ଆଚିଭ୍ କରିବା ପାଇଁ କ'ଣ ବହୁତ ସମୟ ଲାଗିଯାଇଥାଏ, ବୁଝିହେଉଛି? ତାହା ହେଉଛି କ'ଣ ଏମ୍, ମାନେ ବ୍ରୋଡ୍ ଇନ୍ ସେନ୍ସ, ବୁଝିହେଉଛି ତ? ଯେଉଁଟା ବଡ଼, ବୁଝିହେଉଛି? ଅବଜେକ୍ଟିଭ୍ କ'ଣ ଯଦି ଦେଖିବା ତାପରେ ଯଦି, ଦେନ୍ ଅବଜେକ୍ଟିଭ୍ କ'ଣ ନା are the short term goals. Objective କ'ଣ ହେଉଛି ନା ସର୍ଟ ଟର୍ମ ଗୋଲ୍ସ, ବୁଝିହେଉଛି? And it can be within a specific period. ଯେଉଁ ଅବଜେକ୍ଟିଭଟାକୁ ଯଦି ଆମେ ଆଚିଭ୍ କରିବା ସ୍ପେସିଫିକ୍ ପିରିୟଡ଼ ଅର୍ ସର୍ଟ, ମାନେ ସର୍ଟ ଟାଇମ୍, ବୁଝିହେଉଛି? ତାମାନେ କମ୍ ସମୟରେ ଆମେ ଅବଜେକ୍ଟିଭକୁ ଆଚିଭ୍ କରିପାରିବା। ତାହେଲେ ଯଦି ଏଇଠୁ ଆମେ ଦେଖିବା, ଏମ୍ର ଗୋଟେ ପାର୍ଟ ହେଉଛି କ'ଣ ଆମର ଅବଜେକ୍ଟିଭ୍, ନୁହେଁ କି? ଅବଜେକ୍ଟିଭ୍ ଗୁଡ଼ାକ ମିଶି ମିଶିକି ଗୋଟେ କ'ଣ ହୁଅନ୍ତି ନା ଏମ୍ ହୁଅନ୍ତି। କ୍ଲିଅର୍ ହେଉଛି କନସେପ୍ଟଟା କ'ଣ କ୍ଲିଅର୍ ହେଉଛି? And some other language experts prefer aim as general objectives and objective as specific objective. ଏମ୍କୁ କୁହାଯାଏ କ'ଣ ଆମର ନା ଜେନେରାଲ ଅବଜେକ୍ଟିଭ୍। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଜେନେରାଲ ଅବଜେକ୍ଟିଭ୍ କ'ଣ ଆଣ୍ଡ ସ୍ପେସିଫିକ୍ ଅବଜେକ୍ଟିଭ୍ କ'ଣ। ସପୋଜ ଏକ୍ଜାମ୍ପଲ୍ ମୁଁ ନେବି, ଯେତେବେଳେ ଆମେ ଲେସନ୍ ପ୍ଲାନ୍ କରନ୍ତି ହେଲା କି, ଆମେ ଲେଖନ୍ତି ନା ଜେନେରାଲ ଅବଜେକ୍ଟିଭ୍, ତାପରେ କ'ଣ ଲେଖନ୍ତି ନା ସ୍ପେସିଫିକ୍ ଅବଜେକ୍ଟିଭ୍ସ। ତ ଜେନେରାଲ ଅବଜେକ୍ଟିଭ୍ କ'ଣ ହେଉଛି? ସପୋଜ ମୁଁ ଇଂଲିଶ କ'ଣ କରିବି ନା ଟିଚିଂ ହେବ। ତ ଇଂଲିଶ ଯେତେବେଳେ ଟିଚିଂ ଲର୍ଣ୍ଣିଂ ହେଉଛି, ତ ଇଂଲିଶର ସ୍ପେଶାଲ ମାନେ ସେ ଇଂଲିଶର ଅବଜେକ୍ଟିଭ୍ ସବୁ କ'ଣ କ'ଣ ରହୁଛି ବା ଇଂଲିଶ ପଢ଼ିଲେ ପିଲା କ'ଣ କ'ଣ ସବୁ କ'ଣ ଲାଇଫ୍ରେ କ'ଣ କରିପାରିବେ ବା କ'ଣ କ'ଣ ଶିଖିବେ, ବୁଝିହେଉଛି? ସେଇଟା ହେଉଛି ଆମର କ'ଣ ତା ଜେନେରାଲ ଅବଜେକ୍ଟିଭ୍, ବୁଝିହେଉଛି? ମାନେ ବେସ୍ଡ ଅନ୍ କ'ଣ ସେଇ ମାନେ ବିଷୟ କଥା ନେଇଛି ବା ସେଇ ବହି କଥା ନେଇଛି ଯେଉଁଟା ସେ ପିଲା ପଢ଼ିବେ। ସ୍ପେସିଫିକ୍ ଅବଜେକ୍ଟିଭ୍ସ କ'ଣ ନା ସ୍ପେସିଫିକ୍ ଅବଜେକ୍ଟିଭ୍ସ ହେଉଛି କ'ଣ ନା ଆମର ଯେକୌଣସି ଗୋଟିଏ ପ୍ରୋଜ୍ ସପୋଜ ଆମେ ପଢ଼େଇଲେ, ବୁଝିହେଉଛି? ସ୍ପେସିଫିକ୍ ଅବଜେକ୍ଟିଭ୍ କ'ଣ ନା ଯେକୌଣସି ଗୋଟିଏ ପ୍ରୋଜ୍ ପଢ଼େଇଲେ ବା ପୋଏଟ୍ରି ପଢ଼ା ହେଉ, ଯାହା ବି ହେଉ, ସେ ପ୍ରୋଜ୍ କିମ୍ବା ପୋଏଟ୍ରିରେ ମାନେ ରହୁଛି କ'ଣ ଆମର ସ୍ପେସିଫିକ୍ ଅଛି, ତାରି ଉପରେ ପିଲା କ'ଣ ଶିଖିବେ ହେଲା, ସେଇଟା ହେଉଛି ଆମର କ'ଣ ସ୍ପେସିଫିକ୍ ଅବଜେକ୍ଟିଭ୍, ବୁଝିହେଉଛି? ତ ଏଇଠି ଯଦି ଆମେ ଦେଖିବା, ଦେନ୍ ଜେନେରାଲ ଅବଜେକ୍ଟିଭ୍ କ'ଣ ହେଉଛି ନା broad in sense and specific objective is narrow in sense. Clear ହେଉଛି କନସେପ୍ଟଟା? And the specific objectives together can achieve a broad aim or general objective. ଯେଉଁଟା ବର୍ତ୍ତମାନ ମୁଁ କହିଲି କ'ଣ ନା ସ୍ପେସିଫିକ୍ ଅବଜେକ୍ଟିଭ୍ ଗୁଡ଼ାକ ମିଶି ମିଶିକି କ'ଣ ହୁଅନ୍ତି? ଗୋଟେ ବଡ଼ ଏମ୍ ବା ଆମର ଯେଉଁଟାକୁ ଜେନେରାଲ ଅବଜେକ୍ଟିଭ୍ କୁହାଯାଇଥାଏ, ତାହା ହୋଇଥାଏ। ଠିକ୍ ଅଛି? କନସେପ୍ଟଟା ବୁଝି ହେଉଛି? ତ ନେକ୍ସଟ ଦେଖିବା କ'ଣ, as language is a skill based subject. ଏଇଟା ମନେ ରଖିବା ଦରକାର ଯେ ଆମର ଯେଉଁ ଲାଙ୍ଗୁଏଜ୍ ପେପର୍ ରହୁଛି, ଯେଉଁଟା ଆମର ଇଂଲିଶ ରହୁଛି ବି, ଓଡ଼ିଆ ବି ରହୁଛି, ନୁହେଁ କି? ହିନ୍ଦୀ ବି ରହୁଛି, ନୁହେଁ କି? ସାଂସ୍କ୍ରିଟ ବି ରହୁଛି, ନୁହେଁ କି? ଏଇ ଯେଉଁ ସବୁ ଲାଙ୍ଗୁଏଜ୍ ପେପର୍ ରହୁଛି ନା, ଏ ସବୁଗୁଡ଼ା ସବୁ କ'ଣ ନା ସ୍କିଲ୍ ବେସ୍ଡ ସବଜେକ୍ଟ। ସ୍କିଲ୍ କେତେଟା ସ୍କିଲ୍ ଆମର ଅଛି? ମାତ୍ର ଚାରିଟା ସ୍କିଲ୍ ଅଛି। ମୁଖ୍ୟତଃ କେତେଟା ସ୍କିଲ୍ ଅଛି? ଚାରିଟା ସ୍କିଲ୍ ହେଲା। ତ ଯେତେବେଳେ ଆମେ ଲାଙ୍ଗୁଏଜ୍ ଯେଉଁ ଇଂଲିଶ ବା ଲର୍ଣ୍ଣିଂ ଇଂଲିଶର ଏମ୍ ହେଉଛି କ'ଣ ନା ଏଇ ଯେଉଁ ଚାରିଟା ସ୍କିଲ୍ ନାହିଁ କି, କ'ଣ? Listening, speaking, reading, writing, LSRW। ଯଦି ଆମେ ଲେଖିବା LSRW, ଏଇ ଚାରିଟା ସ୍କିଲ୍ ଯେଉଁ ଅଛି, ଏଇଟା ପ୍ରପର୍ ସିକ୍ୱେନ୍ସରେ ଏମିତି ରହିବେ, ଉପର ତଳ ହେବେନି, ଏଇ ହିସାବରେ ରହିବେ ହେଲା। ଏଇ ଚାରିଟା ସ୍କିଲ୍ ଯେମିତି ଜଣେ ମାଷ୍ଟରୀ ହେଇପାରିବ, ବୁଝି ହେଉଛି? ଲର୍ଣ୍ଣିଂ ଇଂଲିଶର ଏମ୍ ରହୁଛି ସେଇଆ। କ୍ଲିୟର ହେଉଛି କନସେପ୍ଟଟା?
ତ ଯଦି ଆମେ ଦେଖିବା ଲିସନିଂ କଥା, ପ୍ରଥମେ କ'ଣ ଦେଖିବା ନା ଲିସନିଂ କ'ଣ ନା the learner should be able to understand English while heard. ଯେତେବେଳେ ଲିସନିଂ ମାନେ କ'ଣ? ପିଲା ଶୁଣୁଥିବ ନା। ଯେତେବେଳେ ପିଲା ଶୁଣୁଥିବ, ସେଇ ସମୟରେ ପିଲାମାନେ ଯାହା ବି ଶୁଣୁଛି ମାନେ ବୁଝିପାରୁଥିବ। ବୁଝି ହେଉଛି? ସେଇଟା ହେଉଛି ଲିସନିଂର ଉଦ୍ଦେଶ୍ୟ ରହୁଛି। ସ୍ପିକିଂ କ'ଣ ରହୁଛି ନା they should be able to speak English correctly. ହେଲା, ସେମାନେ ଇଂଲିଶକୁ କରେକ୍ଟଲି କହିପାରିବେ, ହେଲା, ଫର୍ କମ୍ୟୁନିକେସନ୍, କମ୍ୟୁନିକେସନ୍ ପାଇଁ। କ୍ଲିୟର ହେଉଛି କନସେପ୍ଟଟା? ନେକ୍ସଟ ଯଦି ଦେଖିବା ରିଡ଼ିଂରେ, ରିଡ଼ିଂରେ କ'ଣ ହେଉଛି ନା the learner should be able to understand English while read. ଯେତେବେଳେ ପିଲାଟା ପଢ଼ୁଥିବ ଇଂଲିଶକୁ ନା, ସେତେବେଳେ ସେ ତାକୁ ଅଣ୍ଡରଷ୍ଟାଣ୍ଡ କରିପାରୁଥିବ, ହେଲା, କମ୍ପ୍ରିହେଣ୍ଡ କରିପାରୁଥିବ। ବୁଝି ହେଉଛି? ରାଇଟିଂରେ କ'ଣ ରହୁଛି ନା they should be able to write English correctly for communication. ଇଂଲିଶଟାକୁ ସେ କରେକ୍ଟଲି ଲେଖିପାରୁଥିବ କମ୍ୟୁନିକେଟ୍ କରିବା ପାଇଁ। ବୁଝି ହେଉଛି? ଆଉ ଜଣ ସହ କ'ଣ କମ୍ୟୁନିକେଟ୍ କରିବ ନା। କ୍ଲିୟର ହେଉଛି କନସେପ୍ଟଟା? ତ ଏଇ ଯେଉଁ ଆମେ ଦେଖିଲେ, ଏଇ ଯେଉଁ ଚାରିଟା ଏମ୍ ଦେଖିଲେନି କି, listening, speaking, reading and writing, ଏଇ LSR ଯେଉଁ ଚାରିଟା ଦେଖିଲେ are divided into small parts as objectives. ଏଇ ଯେଉଁ ଚାରିଟା ଏମ୍ ନା ହେଲା ଡିଭାଇଡେଡ଼ ହେଇଛନ୍ତି କ'ଣ ନା ଅବଜେକ୍ଟିଭ ହିସାବରେ ଛୋଟ ଛୋଟ ପାର୍ଟରେ ଡିଭାଇଡେଡ଼ ହେଇଛନ୍ତି, ଯାହାକୁ ଆମେ କ'ଣ କହୁ ନା ଅବଜେକ୍ଟିଭ୍ସ ବୋଲି କହିଥାଉ। କ୍ଲିୟର ହେଉଛି କନସେପ୍ଟଟା? ଯଦି ଆମେ ତ ଏଇଟା ଆମେ ଜାଣିଲେ କ'ଣ ନା ଏମ୍ ଆଉ ଅବଜେକ୍ଟିଭ ଭିତରେ ଡିଫରେନ୍ସଟା ହେଉଛି କ'ଣ? ଏମ୍ଟା ହେଉଛି ଆମର ବ୍ରଡ୍ ଇନ୍ ସେନ୍ସ, ଅବଜେକ୍ଟିଭଟା ହେଉଛି ଆମର ନେରୋ ଇନ୍ ସେନ୍ସ। ବୁଝି ହେଉଛି? ଆଉ ଅବଜେକ୍ଟ ଗୁଡ଼ାକ ମିଶି ମିଶି କ'ଣ ହେଇଥାନ୍ତି ନା ଏମ୍ ଗୋଟେ ହୋଇଥାନ୍ତି। କ୍ଲିୟର ହେଉଛି? ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ସେ କହି ଯେଉଁ ଯାର ମେନ୍ କନସେପ୍ଟ ଯଦି ଆମେ ଆସିବା, ଯେ କହିଥିଲା କ'ଣ ନା ଆମର ଅବଜେକ୍ଟିଭ୍ସ, ଇଂଲିଶର ଅବଜେକ୍ଟିଭ୍ସ ଆମେ ପଢ଼ୁଛନ୍ତି, ହେଲା। ତ ମାନେ in case of content specification and competence specification, ହେଲା, ସେଇ ଅନୁସାରେ ଦେଖ ତାର ଅବଜେକ୍ଟିଭ୍ସ କ'ଣ କ'ଣ ସବୁ ହେଇପାରିବ। ବୁଝି ହେଉଛି? ଯଦି ଫାଷ୍ଟ ଆମେ ଦେଖିବା ଲିସନିଂରେ, କାରଣ ଚାରିଟା ସ୍କିଲ୍ ଉପରେ ଆମେ ଡିସ୍କସନ୍ କରିବା ନା। ତ ଲିସନିଂ କମ୍ପିଟେନ୍ସ ଯଦି ଆମେ ଦେଖିବା, କମ୍ପିଟେନ୍ସି ମାନେ ଦକ୍ଷତା। କମ୍ପିଟେନ୍ସି ମାନେ କ'ଣ? ଦକ୍ଷତା। ମାନେ ଲିସନିଂର ମାନେ ଶ୍ରବଣର ଦକ୍ଷତାରେ କିପରି ପିଲା ପାଇପାରିବ। ବୁଝି ହେଉଛି? ତ ସେଇଟା ହେଉଛି କ'ଣ? Child will be able to କ'ଣ ହେଇପାରିବ? ଲିସନିଂ କମ୍ପିଟେନ୍ସ ଯଦି ଦେଖିବା, listen a word, tick the word from the list of words given. ପିଲା ଗୋଟେ ୱାର୍ଡ଼ ଶୁଣିବ, ହେଲା, ତାକୁ ଗୋଟେ ଲିଷ୍ଟ କରିଦିଆଯାଇଥିବ, ହେଲା, ଯାହା ସେ ଶୁଣିଥିବ ସେ ୱାର୍ଡ଼ ମାନେ ସେଇ ୱାର୍ଡ଼କୁ କ'ଣ କରିବ? ଟିକ୍ ମାରି ମାରି ଚାଲିବ। ଫଳରେ ତାର କ'ଣ ହେବ? ଶ୍ରବଣ ଦକ୍ଷତାଟା ବୃଦ୍ଧି ହେବ। କ୍ଲିୟର ହେଉଛି? Next, listen and fill in the blanks. ଶୁଣିବ ଆଉ ଯେଉଁ ବ୍ଲାଙ୍କ ଗୁଡ଼ାକ ଥିବ ନା, ତାକୁ ସେ କ'ଣ କରିବ? ଭର୍ତ୍ତି କରିବ। ବୁଝି ଆମେ ଯେମିତି ଫିଲ୍ ଇନ୍ the blanks, ଗୋଟେ ସେଣ୍ଟେନ୍ସ ଥିବ, ତା ଭିତରେ ବ୍ଲାଙ୍କସ୍ ଥିବ, ହେଲା କି, ତାକୁ କ'ଣ କରିବ ପିଲା? ଭର୍ତ୍ତି କରିବ। କ୍ଲିୟର ହେଉଛି କନସେପ୍ଟଟା? କନସେପ୍ଟଟା କ୍ଲିୟର ହେଉଛି? ତାପରେ ହେଉଛି କ'ଣ? Listen and do as in TPR. ଶୁଣିବ ଆଉ TPR ଅନୁସାରେ କାମ କରିବ। TPR means total physical response, ତାକୁ TPR କୁହାଯାଏ। ସେଇ ଅନୁସାରେ ପିଲା କ'ଣ କରିବ ନା କାର୍ଯ୍ୟ କରିବ। ପୁଣି କ'ଣ ହେଇପାରିବ? Listen and do stand up, sit down, go there. ଏମିତି ପିଲା କ'ଣ ଶୁଣିବ ଆଉ କ'ଣ କ'ଣ କରିବ। ଯଦି ପିଲାକୁ କୁହାଯାଏ କ'ଣ ଷ୍ଟାଣ୍ଡ ଅପ୍, ପିଲା କ'ଣ ଛିଡ଼ା ହେଲା, ହେଲା, ସିଟ୍ ଡାଉନ୍, ବସି ପଡ଼ିଲା, ଗୋ there, ସେଠାକୁ ଗଲା, ଡ୍ର ଏ ପିକ୍ଚର, ପିକ୍ଚର କ'ଣ କଲା? ଡ୍ର କଲା। ତ ଏଇଟା ହେଉଛି କ'ଣ, ଏହାଦ୍ୱାରା କ'ଣ ହେବ? ପିଲା କମ୍ୟୁନିକେଟ୍ ବି କରିପାରୁଥିବ ଟିଚର ସହ, ତା ସହ ପିଲା କ'ଣ କରିପାରୁଥିବ ନା ତାର ଲିସନିଂ କମ୍ପିଟେନ୍ସି ମଧ୍ୟ ବୃଦ୍ଧି ହେଉଥିବ। କ୍ଲିୟର ହେଉଛି? ତାପରେ ହେଇପାରିବ କ'ଣ ନା ଲିସିନ୍ ଆଣ୍ଡ ରାଇଟ୍ ୱାର୍ଡ଼ସ୍, ହେଲା, ଶୁଣିବ ଏବଂ କିଛି ୱାର୍ଡ଼ ଲେଖିବ। କ୍ଲିୟର ହେଉଛି କନସେପ୍ଟଟା? ତାପରେ ବି ହେଇପାରିବ କ'ଣ? Listen to rhymes and reproduce. ତା ମାନେ କ'ଣ? ରାଇମ୍ଟାକୁ ଶୁଣିବ ଆଉ ତାକୁ ସ୍ମଲ୍ ରିପ୍ରଡ୍ୟୁସ୍ ମାନେ କ'ଣ? ରିପ୍ରଡ୍ୟୁସ୍ର ଏଠି ଅର୍ଥ ହେଉଛି କ'ଣ ନା ସ୍ମଲ୍ ଆକ୍ସନ୍ସ, ହେଲା, ରାଇମ୍ର ଯେଉଁ ଛୋଟ ଛୋଟ ଆକ୍ସନ୍ ଗୁଡ଼ାକ ଅଛି, ଆକ୍ସନ୍ ଗୁଡ଼ାକ କରିକି ସେ ଦେଖେଇ ପାରିବ। ନେକ୍ସଟ ଯଦି ଆମେ ଦେଖିବା, ରହୁଛି ଆମର କ'ଣ ନା ସ୍ପିକିଂ କମ୍ପିଟେନ୍ସି, ହେଲା। ସ୍ପିକିଂ ବେଳେ କ'ଣ ବା ଯେଉଁ କଥନ ବେଳେ ପିଲାର ଦକ୍ଷତାଟା କିପରି ହେବ, ସେଇଟା ଯଦି ଆମେ ଡିସ୍କସନ୍ କରିବା, କ'ଣ ହେବ ନା speak correct sound of words and phrases. ସେ କ'ଣ କରିପାରିବ ନା କହିବ, ହେଲେ ତାର କରେକ୍ଟ ସାଉଣ୍ଡ, କାରଣ ସ୍ପିକ୍ କରୁଛି ନା ସେ, ହେଲା, ଗୋଟେ ୱାର୍ଡ଼ର ବା ଗୋଟେ ଫ୍ରେଜ୍ର ମାନେ ଠିକ୍ ପ୍ରନାଉନ୍ସିଏସନ୍ କରିକି, ବୁଝିହେଉଛି, ପିଲା କହିବ। Participate in chain drill or action songs. ପିଲା କ'ଣ କରିପାରୁଥିବ ନା ପାର୍ଟିସିପେଟ୍ କରୁଥିବ କ'ଣ ଚେନ୍ ଡ୍ରିଲ୍ରେ, ହେଲା, ଆଣ୍ଡ ଆକ୍ସନ୍ ସଙ୍ଗ ଗୁଡ଼ାକରେ, ବୁଝୁ, ତା ସହିତ ରାଇମ୍ ଗୁଡ଼ାକରେ ମଧ୍ୟ ପିଲା କ'ଣ କରିପାରୁଥିବ ନା ପାର୍ଟିସିପେଟ୍ କରୁଥିବ। ତାପରେ କ'ଣ ହେଇପାରିବ ନା read aloud poem and stories. ସେ କ'ଣ କରିପାରୁଥିବ ନା ପଏମ୍ ଆଉ ଷ୍ଟୋରି ଯେଉଁ ରହୁଛି ବା ଯେଉଁ କବିତା ରହୁ ବା ଗପ ରହୁ, ହେଲା, ତାକୁ କ'ଣ ପିଲା ନା ଭଲ ଭାବରେ ମାନେ କ'ଣ ଯେଉଁଟା ଆମର ସରବ ପଠନ କୁହାଯାଇଥାଏ, ହେଲା କି, ପଢ଼ି ପାରୁଥିବ। କ୍ଲିୟର ହେଉଛି କନସେପ୍ଟଟା? ତାପରେ କ'ଣ ହେଇପାରୁଥିବ ନା read out a conversation in a role play, ହେଲା କି? ମାନେ ଗୋଟେ ରୋଲ୍ ପ୍ଲେ ହେଉଥିବ, ହେଲା କି, ପିଲା କ'ଣ କନଭରସେସନ୍ କରିପାରୁଥିବ, କଥାବାର୍ତ୍ତା। ମାନେ ରୋଲ୍ ପ୍ଲେ ମାନେ କ'ଣ? ଜଣେ ଆଉ ଜଣେ, ଦୁଇ ଜଣ ପିଲା କଥାବାର୍ତ୍ତା ହେଉଛନ୍ତି, ମାନେ ସେଟା ଆକ୍ଟିଂ କରି ପିଲା ଦେଖେଇବେ ନା, ବହିର ଥାଏ ନା ସେମିତି। ପିଲା କ'ଣ କରିବେ? ତାହାକୁ ଆକ୍ଟିଂ କରିକି ସେପରି ମାନେ ଦେଖେଇ ପାରିବେ। ଠିକ୍ ଅଛି। ତାପରେ ହେଉଛି କ'ଣ? ଡେସ୍କ୍ରାଇବ୍ ପିପୁଲ୍, ପ୍ଲେସେସ୍ ଓରାଲି। ପିଲା କ'ଣ କରିପାରୁଥିବ ନା ମୌଖିକ ଭାବରେ, ଓରାଲି ମାନେ କ'ଣ? ମୌଖିକ ଭାବରେ। ମୌଖିକ ଭାବରେ ପିଲା ଯେଉଁ ଗୋଟେ ସ୍ଥାନକୁ ବା କିଛି ଲୋକଙ୍କୁ ଯାହାକୁ ସେ ଜାଣିଥିବ, ହେଲା, ମନେକର ପିଲା କ'ଣ ଗୋଟେ ଛବି ଦେଇ ଦିଆଯିବ, ହେଲା, ଛବି ଦେଇଦେଇ ପିଲା କୁହ, ସେ ମାନେ ସେ ଜାଣିଥିବ, ମାନେ ସିଏ ଯେଉଁ ଜାଗା ଜାଣିଥିବ ସେଇ ଜାଗାରେ ଏଠି ଚିତ୍ର ଥିବ, ହେଲା କି? ତ ପିଲା କହିଦେଇଯିବ ଯେ ଏଇଟା କ'ଣ ଚିତ୍ର ଅଛି। ପିଲା ସେଠି କହିବେ ନା ଏଇଟା ଏଇ ଚିତ୍ର ଏଇଟା, ହେଲା କି? ମନେକର ଗୋଟେ ତାଜମହଲ ଦେଇ ଦିଆହେଲା, ପିଲାଙ୍କୁ କୁହାଯାଏ, ପିଲା ଏଇଟା କ'ଣ କୁହ ନା, ପିଲା କହିବେ ଏଇଟା କ'ଣ ଆମର ତାଜମହଲ। ବୁଝିହେଉଛି କଥା ତ? ତେଣୁ ପିଲା ଯେଉଁଟା ଜାଣିଥିବେ, କ୍ଲିୟର ହେଉଛି? ତା ସହିତ ହେଉଛି ଆମର କ'ଣ ସେ ଲୋକଙ୍କୁ, ହେଲା, ସେଇ ଜାଗାର ଯେଉଁ ଲୋକମାନେ ଯେଉଁ ଥିବେ ଯେଉଁ ବା ଆମର ଯେଉଁ ମହାପୁରୁଷମାନେ ଥିବେ, ହେଲା କି, ତାଙ୍କର ଯଦି ଆମେ ଛବି କାଟିକି ବି ଦେବା ପିଲାଙ୍କୁ, ପିଲା ବି କହିପାରିବେ ଯେ ହଁ, ଇଏ ହେଉଛନ୍ତି ଇଏ ବୋଲି। ଠିକ୍ ଅଛି। ତା ସହିତ କ'ଣ କରିପାରିବେ ନା ନେରେଟ୍ ସ୍ମଲ୍ ଷ୍ଟୋରିଜ୍ ଓରାଲି, ହେଲା, ଛୋଟ ଛୋଟ ଯେଉଁ ଷ୍ଟୋରି ଗୁଡ଼ାକ ନାହିଁ କି, ତାକୁ ପିଲାମାନେ କ'ଣ ନେରେଟ୍ କରିପାରିବେ, ବର୍ଣ୍ଣନା କରିପାରିବେ, ପୁଣି ଓରାଲି, ମୌଖିକ ଭାବରେ। ବୁଝି ହେଉଛି? ତା ସହିତ ଆହୁରି କ'ଣ କରିହେବ ନା ପିଲାଙ୍କୁ ମାନେ ସପୋଜ୍ ଗୋଟେ ପାରାଗ୍ରାଫ ଦେଇ ଦିଆଗଲା, ହେଲା, 4-5 ଲାଇନ୍ର ପାରାଗ୍ରାଫ ଦେଇ ଦିଆଗଲା, ପିଲା କହିଦେ ଯେ ପିଲା ଏଇଟା ବାଛ, ଆର ସ୍ୱର ବର୍ଣ୍ଣ କେଉଁ ଗୁଡ଼ାକ ଅଛି ଆଣ୍ଡ ବ୍ୟଞ୍ଜନ ବର୍ଣ୍ଣ କେଉଁ ଗୁଡ଼ାକ ଅଛି, ମାନେ that means vowel ଗୁଡ଼ାକ କେଉଁ ଗୁଡ଼ାକ ଅଛି ଆଣ୍ଡ କନସୋନାଣ୍ଟ କେଉଁ ଗୁଡ଼ାକ ସବୁ ଅଛି। ପିଲା କ'ଣ କରିବେ? ଆରାମସେ ବାଛି ପାରିବେ। କ୍ଲିୟର? ମାନେ ବାଛିକି ମାନେ ପଢ଼, ମାନେ କୁହ କ'ଣ କ'ଣ ଅଛି, ବୁଝିଲୁ ତ? ତାହାଦ୍ୱାରା କ'ଣ ହେବ? ତାଙ୍କର ଯେଉଁ ସ୍ପିକିଂର କମ୍ପିଟେନ୍ସିଟା କ'ଣ ହେବ? ମାନେ ବହୁତ ଭଲ ହୋଇପାରିବ। ଓକେ, ତ ବର୍ତ୍ତମାନ କ'ଣ ଆମେ ଡିସ୍କସନ୍ କରିବା? ରିଡ଼ିଂ କମ୍ପିଟେନ୍ସ, ହେଲା। ରିଡ଼ିଂ କମ୍ପିଟେନ୍ସ କ'ଣ ରହୁଛି ସେ ବିଷୟରେ ଡିସ୍କସନ୍ କରିବା। ମାନେ ପଠନ ଦକ୍ଷତାଟା କିପରି ପିଲାର ବୃଦ୍ଧି ହେଇପାରିବ ନା ଡେସ୍କ୍ରାଇବ୍ ଏ ପିକ୍ଚର। ପିଲା ଆଉ କ'ଣ କର ନା ଗୋଟେ ପିକ୍ଚରକୁ ଡେସ୍କ୍ରାଇବ୍ କରିବାକୁ ଦିଆଯାଉ, ହେଲା କି? ପିଲା ପଢ଼ୁ, ତେବେ ସେ ଗୋଟେ ଛବି କଟି ଦିଆଯିବ, ସେ ଛବିରେ କ'ଣ କ'ଣ ସବୁ ଅଛି ପିଲା ପଢ଼ୁ, ହେଲା, ସେଇଟା ମଧ୍ୟ କରିଦିଆଯିବ। ତା ସହିତ କ'ଣ ନା read the picture of known words, ହେଲା। ପିଲା କ'ଣ କରିବ? ସେ ଯେଉଁ ଛବି ଅଛି ତ ସେ ଛବିରେ ଯେଉଁ ୱାର୍ଡ଼ ଗୁଡ଼ାକ ସେ ଜାଣିଥିବ, ହେଲା, ସେଗୁଡ଼ା ସେ ପଢ଼ିବ। That means ମନେକର କିଛି ପଶୁର ଚିତ୍ର ଅଛି, ହେଲା, ଏ ଟାଇଗର ଅଛି, ଏ ଆମର ଏଲିଫେଣ୍ଟ ଅଛି, ପିଲା ଜାଣିଥିବ ନା, ପଢ଼ିବ ସେ ନା ଏଲିଫେଣ୍ଟ, ଟାଇଗର, ବାର୍ଡ଼ ମାନଙ୍କର ଥିଲେ, ହେଲା କି, କିଛି ରିଏଲ୍ ଅବଜେକ୍ଟ ଗୁଡ଼ାକ ଥିଲେ ମଧ୍ୟ ପିଲା କ'ଣ କରିପାରିବ? ପଢ଼ିପାରିବ। ବୁଝିବ? ତାର ଯେଉଁଟା ଲର୍ନ, ତାର ଏକ୍ସପିରିଏନ୍ସ ଯେଉଁଟା ଅଛି, ହେଲା, ଯେଉଁଟା ସେ ଜାଣିଛି ତାରି ଉପରେ ସେ କହିବ। ଠିକ୍ ଅଛି। ତାପରେ କ'ଣ ହେବ ନା recognize the letters in the words, phrases। ତା ଅର୍ଥ ହେଉଛି କ'ଣ ନା ଯେଉଁ ଗୋଟେ ୱାର୍ଡ଼ରେ ବା ଫ୍ରେଜ୍ରେ, ହେଲା କି, ଯେଉଁ ଲେଟର୍ସ ଗୁଡ଼ାକ ଥିବ, ହେଲା କି, ସେଗୁଡ଼ା କ'ଣ ନା ସେ ରେକଗ୍ନାଇଜ୍ କରିପାର, ଚିହ୍ନି ପାରୁଥିବ। ଲେଟର୍ କ'ଣ କ'ଣ ରହୁଛି ନା ଆମର small letters and capital letters କେଉଁ ଗୁଡ଼ାକ ରହୁଛି, ପିଲା କ'ଣ କରିବେ? ଆରାମସେ ଚିହ୍ନି ପାରୁଥିବ ନା, ବୁଝି ହେଉଛି? ତାପରେ କ'ଣ ହେବ ନା read the text or sentence with reasonable speed and comprehension, ହେଲେ କି, ସେଇ ଯେଉଁ ଟେକ୍ସଟଟାକୁ ବା ସେଣ୍ଟେନ୍ସଟାକୁ ସେ କ'ଣ କରିପାରୁଥିବ ନା ପିଲା ପଢ଼ି ପାରୁଥିବ ନିଜ ରିଜନେବଲ୍ ସ୍ପିଡ଼ରେ ଆଉ ତା ସହିତ କମ୍ପ୍ରିହେଣ୍ଡ ହେଇକି ମଧ୍ୟ, ହେଲେ କି, ପିଲା କ'ଣ କରିପାରୁଥିବ ନା ଟେକ୍ସଟଟାକୁ ମଧ୍ୟ ପଢ଼ି ପାରୁଥିବ। ତାପରେ ହେଉଛି କ'ଣ? Locate the main idea and the supporting details। ତା ମାନେ ସେଇ ଯେଉଁ ପାରାଗ୍ରାଫରେ ତାର ମୁଖ୍ୟ ଉଦ୍ଦେଶ୍ୟ ବା ମେନ୍ ଆଇଡ଼ିଆ ଗୁଡ଼ାକ ସବୁ କ'ଣ କ'ଣ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଆମର ଯେଉଁ କଣ୍ଟେଣ୍ଟ ଆନାଲିସିସ୍ ଥିଲାନି କି, ସେଇଟାରେ ଆପଣ ଜାଣିଥିବେ। ତ ସେଇ ହିସାବରେ କ'ଣ ପିଲା ମେନ୍ ଆଇଡ଼ିଆକୁ ଚୁଜ୍ କରିପାରୁଥିବ, ତା ସହିତ ତାର ସପୋର୍ଟିଂ ଆଇଡ଼ିଆ କ'ଣ କ'ଣ ଅଛି ତାହାକୁ ମଧ୍ୟ ଚୁଜ୍ କରିପାରୁଥିବ, ତା ସହିତ ପଢ଼ି ବି ପାରୁଥିବ। ତାପରେ ହେଉଛି କ'ଣ? Guess the meaning of words। ଯେଉଁ ୱାର୍ଡ଼ରେ ସେଇ ଯେଉଁ ପାରାଗ୍ରାଫ ଯେଉଁ ୱାର୍ଡ଼ ରହୁଛି ତାର ମିନିଂ କ'ଣ କ'ଣ ରହୁଛି, ତାହାକୁ ମଧ୍ୟ ପିଲା କ'ଣ କରିପାରୁଥିବ ନା ପଢ଼ିପାରୁଥିବ। କନସେପ୍ଟଟା କ୍ଲିୟର ହେଉଛି? ତାପରେ ଯଦି ଆମେ ଦେଖିବା ରାଇଟିଂ କମ୍ପିଟେନ୍ସରେ, ରାଇଟିଂ କମ୍ପିଟେନ୍ସରେ କ'ଣ ରହୁଛି ନା ଏଇଟା ଆମର ଲାଷ୍ଟ ସ୍କିଲ୍ ରହୁଛି। କ'ଣ ହେବ ନା write the alphabet and the words। ପିଲା କ'ଣ କରିପାରୁଥିବ? ଯେଉଁ ପାରାଗ୍ରାଫରେ ତା ଯେଉଁ ଆଲଫାବେଟ୍ ରହୁଛି ବା ତା ଯେଉଁ ୱାର୍ଡ଼ ଗୁଡ଼ାକ ରହୁଛି ତାହା ସେ ଲେଖିପାରୁଥିବ। Write the small and capital letters। Small letters, capital letter ଆମେ ଜାଣିଛନ୍ତି, ସେଗୁଡ଼ାକୁ ସେ କ'ଣ ପିଲା ଲେଖୁଥିବ। ତା write words of known object, ଯେଟା ମୁଁ କହିଲି, ଯେଉଁ ଆମର ଯେଉଁଟା ଆମର ରିଡ଼ିଂରେ ଯେଉଁଟା କହିଲି, ହେଲେ କି, ପାରାଗ୍ରାଫରେ ସେ କ'ଣ ନା ସରି ହଁ ରିଡ଼ିଂରେ କ'ଣ ହେଉଥିଲା ନା ସେ ଯେଉଁ ପାରାଗ୍ରାଫରେ କ'ଣ ଯେଉଁ ଗୁଡ଼ାକ ସେ ଜାଣିଥିଲା, ଯେଉଁ ୱାର୍ଡ଼ ଗୁଡ଼ାକ ପିକ୍ଚର ଦେଖିକିନା ତାକୁ ସେ କ'ଣ ମାନେ କ'ଣ ପଢ଼ୁଥିଲା। ବର୍ତ୍ତମାନ କ'ଣ ସେଇଟାକୁ ସେ ଲେଖିବ, ବୁଝିହେଉଛି ତ? ତାପରେ କ'ଣ? Write small paragraph on narrative, ଡେସ୍କ୍ରିପସନ୍, ହେଲା କି? ଛୋଟ ଛୋଟ ପାରାଗ୍ରାଫ ଗୁଡ଼ାକ କ'ଣ କରିବ ସେ ଲେଖିବ, ଯେଉଁଟା ଆମର ନେରେଟିଭ୍ ପାରାଗ୍ରାଫ ହେଇଥିବ, ହେଲା, ବା ଡେସ୍କ୍ରିପ୍ଟିଭ୍ ଯେଉଁ ପାରାଗ୍ରାଫ ହେଇଥିବ, ସେଗୁଡ଼ା ସେ କ'ଣ କରିବ ନା ଲେଖିବ। ସ୍ପେଲ୍ ୱାର୍ଡ଼ସ୍ କରେକ୍ଟଲି, ହେଲା କି? ଯେଉଁ ୱାର୍ଡ଼ ଗୁଡ଼ାକ ଥିବ ନା, ତାକୁ ଠିକ୍ ସେ କରେକ୍ଟଲି ତାର ସ୍ପେଲିଂଟା ଯେମିତି ଠିକ୍ କରୁଥିବ, ହେଲା କି, ଯେଉଁ ଲେଖୁଥିବ, ବୁଝି ହେଉଛି? ତା ସହିତ କ'ଣ? Write description of a person, place and object. ସେଇ ଯେଉଁ ଲୋକକୁ ସେ ଜାଣିଥିବ, ସେ ସ୍ଥାନକୁ ଜାଣିଥିବ, ସେ ଅବଜେକ୍ଟକୁ ଜାଣିଥିବ, ତାହା ଉପରେ କ'ଣ କରିବ ସେ ଗୋଟେ ଡେସ୍କ୍ରିପସନ୍ କରିପାରିବ। ନେକ୍ସଟ ହେଉଛି କ'ଣ? Narrate an incident in writing. ଯେକୌଣସି ଗୋଟେ ଘଟଣା ଘଟିଯାଇଛି, ହେଲା କି, ସେଇଟା ସେ କ'ଣ କରିବ ନା ବର୍ଣ୍ଣନା କରିବ। ବର୍ଣ୍ଣନା କରିକି ମାନେ କ'ଣ? ନେରେଟ୍ କରିବ, ବର୍ଣ୍ଣନା କରିବ, ଲେଖିବ, ବୁଝିହେଉଛି ତ? ମାନେ ବର୍ଣ୍ଣନାମୂଳକ ହିସାବରେ ସେ ଲେଖିବ। କ୍ଲିୟର ହେଉଛି? ତାପରେ କ'ଣ? ରାଇଟ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ସ। ପ୍ରଶ୍ନ ଉତ୍ତର କ'ଣ କରିବ ସେ ଲେଖାଲେଖି କରିବ। କ୍ଲିୟର ହେଉଛି କନସେପ୍ଟଟା? ତ ବର୍ତ୍ତମାନ ଆମେ ଜାଣିଲେ କ'ଣ, ଏଟା କେଉଁଠି ଜାଣିଲେ? କମ୍ପିଟେନ୍ସ ସ୍ପେସିଫିକେସନ୍ର ଲିସନିଂ, ସ୍ପିକିଂ, ରିଡ଼ିଂ ଆଣ୍ଡ ରାଇଟିଂରେ ଚାରିଟାରେ ଆମେ ଜାଣିଲେ, ହେଲେ କ'ଣ ନା କମ୍ପିଟେନ୍ସ ସ୍ପେସିଫିକେସନ୍ଟା ଆମେ ଜାଣିଲେ, ହେଲା କି? କମ୍ପିଟେନ୍ସ ସ୍ପେସିଫିକେସନ୍ଟା ଆମେ ଜାଣିଲେ। ନେକ୍ସଟ ଯଦି ଦେଖିବା ଆମେ କ'ଣ ଅଛି ନା କଣ୍ଟେଣ୍ଟ ସ୍ପେସିଫିକେସନ୍। ସେଟା ତ ଆମେ କମ୍ପିଟେନ୍ସ ସ୍ପେସିଫିକେସନ୍ ନା, ବର୍ତ୍ତମାନ ଜାଣିଲେ କ'ଣ ନା କଣ୍ଟେଣ୍ଟ ସ୍ପେସିଫିକେସନ୍ କ'ଣ କ'ଣ ରହୁଛି। ଯଦି ଦେଖିବା ଯେ କ'ଣ ଏଟା ନା the learners carry out oral instruction of teachers. Learner କ'ଣ କରିବେ? ଟିଚରଙ୍କର ଯେଉଁ ଓରାଲ୍ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ରହୁଛି, ମୌଖିକ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ରହୁଛି ନା, ତାକୁ ସେ କ'ଣ କରିବେ? ଏକ୍ଜିକ୍ୟୁଟ୍ କରିବେ। କ୍ୟାରି ଆଉଟ୍ ମାନେ କ'ଣ? ଏକ୍ଜିକ୍ୟୁଟ୍ କରିବେ ନା, ହେଲା କି? ତାପରେ they speak the name of common domestic animals. ତାଙ୍କ ଆଖପାଖରେ ବା ସେ ଜାଣିଥିବା ଯେଉଁ ଡୋମେଷ୍ଟିକ୍ ଆନିମାଲ୍ ଗୁଡ଼ାକ ରହୁଛି, ଗୃହପାଳିତ ପଶୁ ବା ପକ୍ଷୀମାନଙ୍କୁ ରହୁଛି, ସେମାନଙ୍କର ନାମ କ'ଣ କହିବେ, ପିଲା କହିବେ, ବୁଝିହେଉଛି? ତାପରେ ଥାର୍ଡ଼ରେ ଆସୁଛି କ'ଣ? They read small sentences. ସେମାନେ କ'ଣ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ାକୁ ରିଡ୍ କରିବେ। They write different types of alphabets. ଯେଉଁ ବିଭିନ୍ନ ପ୍ରକାର ବା ଆଲଫାବେଟ୍ ଗୁଡ଼ାକ ଅଛି ନା, ତାକୁ ସେ କ'ଣ କରିବେ? ଲେଖାଲେଖି କରିବେ। They write the name of animal, bird, fruit and vegetables. ସେ କ'ଣ କରିବେ? ଯେଉଁ ଆନିମାଲ୍ସ ଗୁଡ଼ାକ ଅଛନ୍ତି ତାଙ୍କର ନାମ ଲେଖିବେ, ବାର୍ଡ଼ ଗୁଡ଼ାକ ନାମ ଲେଖିବେ, ଫ୍ରୁଟ୍ସ, ଭେଜିଟେବୁଲ୍ସ ଯେଉଁଟାକୁ ସେ ଜାଣିଥିବେ, ହେଲା, ସେଇମାନଙ୍କର ନାମ ସେ ପିଲା ଲେଖିବେ। They write small sentences. ଛୋଟ ଛୋଟ ସେଣ୍ଟେନ୍ସେସ୍ ଗୁଡ଼ାକ ମଧ୍ୟ ପିଲା କ'ଣ କରିବେ ନା ଲେଖିବେ। ତାପରେ they can copy words correctly. ଯେତେବେଳେ ସେ ୱାର୍ଡ଼ ଗୁଡ଼ାକୁ କପି କରୁଛନ୍ତି, କରେକ୍ଟଲି କପି କରିବେ, ବୁଝିହେଉଛି? ତ ଏଇସବୁ କିଛି ପଏଣ୍ଟ ଥିଲା ଯେଉଁଟା ଆମେ ଡିସ୍କସନ୍ କଲେ କ'ଣ ନା content specification and competence specification, ହେଲା, ଯେତେବେଳେ ଇଂଲିଶର ଯେଉଁ ଅବଜେକ୍ଟିଭଟା ଆମେ ଆଚିଭ୍ କରିବା ପାଇଁ, ବୁଝିହେଉଛି? ତ ବର୍ତ୍ତମାନ ଦେଖିବା କ'ଣ କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ନା language is a dash: content based subject, skill based subject, theme based subject, none of the above. ଏଟା ଆମେ ଆରାମସେ ଜାଣିଛନ୍ତି। ସଠିକ୍ ଆନ୍ସର୍ ହେବ କ'ଣ ନା ସ୍କିଲ୍ ବେସ୍ ସବଜେକ୍ଟ, କାରଣ ଆମେ ଚାରିଟା ସ୍କିଲ୍କି ଡିପେଣ୍ଡ କରୁଛି: listening, speaking, reading and writing, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? The natural order of language skills. Natural order କ'ଣ ଲାଙ୍ଗୁଏଜ୍ ସ୍କିଲ୍ରେ ନା reading, sorry, listening, reading, writing, speaking, listening, speaking, reading, writing, speaking, reading, writing, listening, none of the above. ସଠିକ୍ ଆନ୍ସର୍ ହେଉଛି କ'ଣ? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଯେଉଁଟା ମୁଁ କହିଥିଲି କ'ଣ ଏଲ୍, ତାପରେ ଏସ୍, ତାପରେ ଆର୍, ତାପରେ କ'ଣ ନା ଡବ୍ଲୁ, ହେଲା କି? LSRW, listening, speaking, reading and writing. Next question ଆସୁଛି କ'ଣ ନା dividing a sentence into sense group. ଗୋଟେ ସେଣ୍ଟେନ୍ସକୁ ଆମେ ଡିଭାଇଡ଼, ଭାଗ ଭାଗ କରିଦେବା, ହେଲା, ସେନ୍ସ ଗ୍ରୁପ୍ରେ, ତାକୁ କ'ଣ କୁହାଯାଏ ନା ଷ୍ଟ୍ରୋକ୍ କୁହାଯାଏ, ଇଣ୍ଟୋନେସନ୍ କୁହାଯାଏ, କ୍ଲଷ୍ଟର କୁହାଯାଏ ନା ଚଙ୍କ କୁହାଯାଏ? ଏଇଟା ଜାଣିବା ଦରକାର। ଯଦି ଗୋଟେ ସେଣ୍ଟେନ୍ସକୁ ଆମେ ଭାଙ୍ଗି ଭାଙ୍ଗିକି ପଢ଼ିବା ନା, ସେଟା ଚଙ୍କ ରିଡ଼ିଂ କୁହାଯାଏ, ହେଲା। ତାକୁ କ'ଣ କୁହାଯାଏ? ଚଙ୍କ, ହେଲା। ସଠିକ୍ ଆନ୍ସର୍ ହେବ କ'ଣ? ଚଙ୍କ। କ୍ଲଷ୍ଟରଟା କ'ଣ? ମିଶେଇକି ଯଦି କରିବା, ହେଲା କି? ଇଣ୍ଟୋନେସନ୍ କ'ଣ ନା ଯେଉଁ ସ୍ୱରଟା ମାନେ କେଉଁଠି ହାଇ ପିଚ୍ କରିବା, କେଉଁଠି ଲୋ ପିଚ୍ କରିବା, ଏସବୁ ଇଣ୍ଟୋନେସନ୍ ଯାଇଥାଏ, ବୁଝିହେଉଛି? ଯେଉଁଟା ଆମର ଫନେଟିକ୍ସରେ ଅଛି, ହେଲା କି? ଯେଉଁଟା ଆମର ଯେଉଁ ଇଂଲିଶ ପେଡ଼ାଗୋଜି, DElEd course, ଯେଉଁ ଇଂଲିଶ ପେଡ଼ାଗୋଜି ରହୁଛି, ହେଲା, ସେ ଯେଉଁ ବହିଟା ଯେଉଁ ରହୁଛି, ସେ ବହିରେ I think chapter 4 ବୋଧେ, ସେଇଟା ଆମର କ'ଣ ରହୁଛି ନା ଫନେଟିକ୍ସ ରହୁଛି, ଯେଉଁଟା ଫନେଟିକ୍ସରେ ମୁଁ କ୍ଲାସ୍ କରିଛି ଅଲରେଡ଼ି, ହେଲା। ଯେଉଁମାନେ ଚାହିଁବେ ବି ପ୍ଲେ ଲିଷ୍ଟରେ ଅଛି ଇଂଲିଶ ଫନେଟିକ୍ସ ବୋଲି, ତାହାକୁ ଆପଣମାନେ ଦେଖିପାରିବେ। ଇଂଲିଶ ଫନେଟିକ୍ସରେ ମୁଁ କ୍ଲାସ୍ କରିଦେଇଥିଲି ଅଲରେଡ଼ି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା। ଯଦି କାହା ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନରେ ଲେଖିବେ। Okay, take care, bye.